ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ରେ ଦୀର୍ଘ 6 ଦିନ ଧରି ଚାଲି ରହିଥିବା ୱାନ୍ ଓଡ଼ିଶା R&V ସ୍କ୍ୱାଡନ ଭୁବନେଶ୍ୱର ତରଫରୁ ବାର୍ଷିକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜନଗର ଡିଏଫ୍ଓ ଯଜ୍ଞେନ୍ଦ୍ର ପତି ଓ ବିଦ୍ୟାଳୟର ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି ଯୋଗ ଦେଇଥିଲେ। କ୍ୟାଡେଟରମାନଙ୍କର ଏହି ବିଦାୟକାଳୀନ ସଭାକୁ ଲେଫ୍ଟନାଣ୍ଟ କର୍ଣ୍ଣଲ ଏସ୍ କେ ମିଶ୍ର ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପତି କ୍ୟାଡେଟରମାନଙ୍କୁ ଛାତ୍ର ଜୀବନରେ ନେଇଥିବା ଏନସିସି ଅଭିଜ୍ଞତା ବାଣ୍ଟିଥିଲେ। ତାଲିମ ସମୟରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା କ୍ୟାଡେଟରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଓୟୁଟିର ଏନ୍ଓ ଶୁଭ୍ରାଂଶୁ ଶେଖର ବିଶ୍ୱାଳ ଅତିଥିମାନଙ୍କ ସମେତ ସମସ୍ତ କ୍ୟାଡେଟ୍ ଏବଂ ଶିବିରରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାତିରେ ଶିବିର ଉଦଯାପନ ପ୍ରତୀକ ସ୍ୱରୂପ ବନଫାୟାରର ଆୟୋଜନ କରାଯାଇଥିଲା, ଯାହାକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।